ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛେ ସମସ୍ତଙ୍କୁ ମୋର ଓଡ଼ିଆ ଚ୍ୟାନେଲ୍କେ, ରୁଦ୍ର ଅର୍ପିତା ଓଡ଼ିଆ ଭ୍ଲଗ୍ସ। ଆଉ ଜନ୍ମାଷ୍ଟମୀର ଉପଲକ୍ଷେ ଯାହା କିଛି ମୋର୍ ଦିନ କଟଲା, ଯେନ୍ତା ୱେରେ ମୁଇଁ କଲି, ସବୁ ଜିନିଷ୍ ମୁଇଁ ସୁଟ୍ କରିଥିଲି, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଏଇଟା ସକାଳୁ ସକାଳୁ ଜନ୍ମାଷ୍ଟମୀ ଦିନ ମୁଇଁ ମୋର୍ ଗୋପାଲ ମହାପ୍ରଭୁ ମାନେ ଯେନ୍ ଅଛନ୍, ବାଲଗୋପାଲ, ମୁଇଁ ତାଙ୍କେ ଏବେ ପଞ୍ଚାମୃତରେ ଗୁଧେଇବି। ମୋର୍ ପାଖେ ତିନିଟା ଅଛନ୍ ଟୋଟାଲ୍, ଆପଣ ଦେଖିପାରୁଥିବେ। ଦୁଇଟା ମୋର ଶାଶୁ ଆଗରୁ ରଖିଥିଲେ, ଆଉ ଯେନ୍ଟା ବଡ଼ଟା ସେଟା ମୋରଟା ଗିଫ୍ଟରେ ମିଳିଥିଲା ମୋତେ। ତ ସବୁ ଯାକକେ ମୁଇଁ ବସେଇଛେଁ, ତିନି ଜଣ ଯାକକେ। ଆଉ ଏଇଟା ପଞ୍ଚାମୃତରେ ମୁଇଁ ଗୁଧେଇ ଦଉଛେଁ। ଡ୍ରେସ୍ ତାଙ୍କର ଖୋଲା ଖୋଲି କରିକିନା, ସବୁ ଜୁଏଲାରୀ ଖୋଲିକିନା ତାଙ୍କେ ଭଲସେ ମୁଇଁ ଗୁଧେଇ ଦେବି ଜନ୍ମାଷ୍ଟମୀ ଲାଗି। ଆଉ ତାପରେ ଅଲଗା ସଫା ପାଣିରେ ଆଉ ଥରେ ମୁଇଁ ଭଲସେ ସଫା କରିଦେବି। ସଫାସଫି କରିଦେଇକିନା ତାଙ୍କର ଯାହା ଡ୍ରେସ୍, ନୂଆ ନୂଆ ଡ୍ରେସ୍ ମାନେ ଯାହା ମୁଇଁ ଆଣିଥିଲି, ସେଟା ପିନ୍ଧେଇଦେବି। ଏଇଟା ଆଉ ଥରେ ମୁଇଁ ଆଉ ଟିକେ ସଫା ପାଣିରେ ଭଲସେ ସଫା କରିଦେଉଛେ। ମାନେ ଯାହା ବି ପଞ୍ଚାମୃତରେ ଘିଅ, ମହୁ ସବୁ ପଡ଼ିଥିଲା ନା, ସେଥିର୍ଲାଗି ଟିକେ ଅଠା ଅଠା ନାଇଁ ହେବା ବୋଲି ଭଲସେ ପାଣିରେ ସଫା କରିଦେଉଛେ। ଏଇ ଥାଳିରେ ଯେନ୍ ପଞ୍ଚାମୃତ ଆଉ ଭଗବାନର ଗାଧୁଆ ପାଣି ଅଛି, ଏଟାକେ ମୁଇଁ ଅଲଗା ରଖିଦେଇଥିବି। ପରେ ତୁଳସୀ ଗଛ କି ଅଲଗା ଗୋଟେ ସାଇଡ଼୍ ଜାଗା ଦେଖିକିନା ତାକେ ମୁଇଁ ପକେଇଦେବି ବାହାରେ, ଭଲ୍ ଜାଗା ଦେଖିକିନା। ଆଉ ଏବେ ମହାପ୍ରଭୁମାନକେ ମୁଇଁ ଆଉ ଗୋଟେ ଜାଗାକେ ସିଫ୍ଟ କରିଦେଲି। କିଛିଟା ଫୁଲ୍ ରଖିଛେ ମୁଇଁ, ଆଉ ଭଗବାନର ଜୁଏଲାରୀ ଯେନ୍ଟା ସେ ଆଗରୁ ପିନ୍ଧିଥିଲେ, ଆଉ କିଛି ନୂଆଟା ବି ଧରିକିନା ଆସିଛେ। ଆଉ ଏଇଟା ଡ୍ରେସ୍ ମାନେ ଯେନ୍ତାକି ଆପଣ ଦେଖିପାରୁଥିବେ, ଦୁଇଟା ୟେଲୋଟା, ଗୋଟେ ପିଙ୍କଟା ଅଛି। ତ ସାନ ସାନ ଯେନ୍ ବାଲଗୋପାଲ ଅଛନ୍ ମୋର୍ ନା, ଦୁଇଟା ପୁରା ସମାନଟା, ତ ଦୁଇ ଜଣଙ୍କ ଲାଗି ମୁଇଁ ସମାନ କଲର୍ର ଡ୍ରେସ୍ କରିଥିଲି, ୟେଲୋ ୟେଲୋ କଲର୍ର, ଆଉ ବଡ଼ଟା ଲାଗି ପିଙ୍କଟା। ଆଉ ଏ ଡ୍ରେସ୍ର ପଛଆଡ଼େ ନା ଠିକ୍ସେ ଲାଗେନି ବୋଲି ମୁଇଁ ସେଫ୍ଟି ପିନ୍ ଗୋଟେ ଗୋଟେ ମାରିଦେସି। କେ ଜାନେ ହେନ୍ତା ମାନେ ଚଲସି କି ନେଇ, ମୋତେ ତ ଜଣା ନାଇଁ ନା, ବାକି ଠିକ୍ସେ ରହେବା ବୋଲିକିନା ମୁଇଁ ମାରିଦେସି। ସାଇବାବାଙ୍କେ ବି ମୁଇଁ ଯାହା ଡ୍ରେସ୍ ପିନ୍ଧେଇଲେ ଏନ୍ତା ସେଫ୍ଟି ପିନ୍ ଗୋଟେ ଗୋଟେ ଦେଇଦେସି ପଛଆଡ଼େ, ମାନେ ଠିକ୍ସେ ରହେବା ବୋଲିକିନା। ଆଉ ଭଗବାନର ଏଇଟା ମାଲା, ତାଙ୍କର ହାତଟା, ବଇଁଶୀ, ସବୁ ଜିନିଷ୍ ମୁଇଁ ଏବେ ତାଙ୍କେ ପିନ୍ଧେଇଦେବି। ପୁରା ରେଡ଼ି କରି ସାରିଲା ପରେ ନା ବହୁତ ସୁନ୍ଦର ଦେଖାଯାଏସନ୍ ଭଗବାନ ସବୁ ବାଲଗୋପାଲ। ସମସ୍ତଙ୍କର ବାଲଗୋପାଲ ମାନେ ଏତେ ସୁନ୍ଦର ସୁନ୍ଦର ହେଇଥିସନ୍ ନା, ଆଜି ସମସ୍ତେ ଫଟୋ ମାନେ ପୋଷ୍ଟ କରସନ୍ ଯେ ଏକ ସେ ବଢ଼କର ଏକ, ସବକର୍ ଡ୍ରେସ୍ ଏକ ସେ ବଢ଼କର ଏକ, ସବକର୍ ସଜାବଟ ମାନେ ଏକ ସେ ବଢ଼କର ଏକ, ବଢ଼ିଆ କିନା ବହୁତ ଜଣ ଆଜିକାଲି କରୁଛନ୍, ବହୁତ ସୁନ୍ଦର ୱେରେ କରୁଛନ୍। ଆଉ ଏଇଟା ମୁଇଁ ଚନ୍ଦନ ସିନ୍ଦୁର ରଖିଥିଲି, ଲଗେଇ ଦେଇକିନା ଭଗବାନକେ ତାଙ୍କର ମୁକୁଟ ଲଗେଇଦେବି। ହେଇଗଲା ଗୋଟେ ଭଗବାନ ମୋର ରେଡ଼ି। ଫୁଲ ଟିକେ ଦେଇଦେବି, ବଇଁଶୀ ଲଗେଇଦେଲି ଏଇଟା, ଆଉ ଅପରାଜିତା ଫୁଲ ଗୋଟେ ମୁଁ ରଖିଛେ, ସେଇଟା ତାଙ୍କେ ଦେଇଦେବି। ଆଉ ବାକି ଦୁଇ ଜଣକେ ଡ୍ରେସ୍ ପିନ୍ଧେଇମା ଏବେ, ଛୋଟ ଛୋଟ ଗୋପାଲ ମାନକେ। କାଲି ତ ବହୁତ ଜଣ ମାନେ ଯିଏ ଯିଏ ୟୁଟ୍ୟୁବର୍ ମାନେ ଅଛନ୍ ସମସ୍ତେ, ଆକ୍ଚୁଆଲି ଏଇଟା ଆକ୍ଚୁଆଲି ଜନ୍ମାଷ୍ଟମୀ ଦିନ ରାତିରେ ହିଁ ମୁଁ ଏଡ଼ିଟ୍ କରୁଛେ, ହେଥିର୍ଲାଗି କାଲି ବୋଲି କହୁଛେ। ବାକି ଯେନ୍ ଦିନ ପଡ଼ବା ହେଟା ଆଜି ଏ। ଆଜି ଆକ୍ଚୁଆଲି ବହୁତ ଜଣ ପକେଇଥିବେ ଜନ୍ମାଷ୍ଟମୀ କେନ୍ତା କିଏ ସେଲିବ୍ରେଟ୍ କରିଛନ୍ ସବକର୍ ଭିଡ଼ିଓ ମାନେ। ଆଉ ଭଲ୍ ଲାଗ୍ସି। ମୁଇଁ ବି ଟ୍ରାଏ କଲି ଯେ ମୋତେ ଯେତେ ହେକ୍ଟିକ୍ ହଉ, ଆଜିଟା ଆଜି ହିଁ ମୁଇଁ ଏଡ଼ିଟ୍ କରିଦେବି, ଯେତେ ଲେଟ୍ ହଉ ଆଉ ପକେଇବି ସକାଳୁ ସକାଳୁ। ମୋତେ ବି ଖୁସି ଥିଲା ବହୁତ। ଆଉ ଏଇଟା ଦୁଇଟା ଭଗବାନ ଦେଖନ୍, ପୁରା ସମାନ ଦିଶୁଛନ୍, ପୁରା ଦୁଇ ଭାଇ ଏମିତି ଦେଖିଲେ ପୁରା ମନ ଖୁସି ହେଇଯାଉଛେ। ସମାନ ଡ୍ରେସ୍, ସମାନ ଜୁଏଲାରୀ, ସମାନ ୱେରେ ମୁଇଁ ଦୁଇ ଜଣକେ ସଜେଇ ଦେସି, ପୁରା ସମାନ ହେଇଛନ୍ ଦୁଇଟା। ତ ଗଲା ବର୍ଷ ବି ଜନ୍ମାଷ୍ଟମୀ ମୁଇଁ ମୋର୍ ମା ଘରେ ହିଁ କରିଥିଲି, ଥିଲି ମୁଇଁ ସେନେ ମା ଘରେ, କିନ୍ତୁ ଭଗବାନ ମାନେ ମୋର୍ ପାଖେ ନେଇଥି। ମୁଇଁ ସେଥିର୍ଲାଗି ଭୁବନେଶ୍ୱରରେ ରହୁଥିଲି, ମା ଘରକେ ଆସିଥିଲି। ତ ମୋର୍ ଭଗବାନ ମାନକେ ମୋତେ ହେନ୍ତା ହିଁ ଛାଡ଼ିଦେବାର ପଡ଼ିଥିଲା। ଲାଷ୍ଟ ବର୍ଷେ 2 ବର୍ଷ ହେଲା ମୁଇଁ କରି ନାଇଁ ପାରୁଥି। ଏଇଟା ମାନେ ମ୍ୟାରେଜ୍ ପରେ ପରେ ଫାଷ୍ଟ ଜନ୍ମାଷ୍ଟମୀ ମୋର୍, ଯେନେ କି ମୋର୍ ଭଗବାନ ମାନେ ମୋର୍ ପାଖେ ଅଛନ୍। ଆଉ ସବେ ଯାକ ରେଡ଼ି ହେଇଗଲେ, ସବେ ଯାକ ସୁନ୍ଦର ସୁନ୍ଦର ଦିଶୁଛନ୍, ପୁରା ଗୋଲୁ ମୋଲୁ ଦିଶୁଛନ୍। ଆଉ ଏଇଟା ମୁଇଁ ବହୁତ ସୁନ୍ଦର କିନା ଟିକେ ଉଠେଇବି ବୋଲିକିନା ପାଖକୁ କରିକିନା ନେଇଛେ। ଦେଖନ୍ ଆପଣ ମାନେ କମେଣ୍ଟ ଦେବେ ଯିଏ ବି ଦେଖୁଛନ୍, ମୋତେ ବହୁତ ଖୁସି ଲାଗ୍ବା ଯେ ମୋର୍ ଗୋପାଲ ମାନେ କେନ୍ତା ଦିଶୁଛନ୍ ଯେ। ହେନ୍ତା ତ ସବକର୍ ଭଗବାନ ମାନେ ସୁନ୍ଦର ହିଁ ଦିଶୁଥିବେ, ଏକ ସେ ବଢ଼କର ଏକ ଦିଶୁଥିବେ। ଆଉ ଏତେ ସୁନ୍ଦର କିନା ମୁଇଁ ବି ସଜେଇଛେ। ତ ଯଦି ଭଲ୍ ଲାଗଲା ବେଲେ ମୋତେ କମେଣ୍ଟ ସିଓର କରିବେ।
ଆଉ ଇଟା ମୁଇଁ ପୂଜା କରି ସାରିଲି ନା, ସେ ସବୁ କିଛି ସୁଟ୍ ନେଇ କରି ଭୋଗ ଲଗେଇବାଟା, ମାନେ ମୋର୍ ସବୁଦିନିଆ ପୂଜା ଯେନ୍ଟା ନୀତିଦିନିଆ, ସେଟା ଭଗବାନ ମାନକେ ମୁଇଁ ତାଙ୍କର୍ ଜାଗାରେ ବସେଇଦେଲି। ଆଉ ମୋର୍ ରେଗୁଲାର ଯାହା ଫୁଲ୍ ଚନ୍ଦନ ଦେଇକିନା ପୂଜା କରବାଟା, ଭୋଗ ଲଗେଇବାଟା ମୁଇଁ କରିଦେଲି। ଆଉ ହେଟା ସବୁ ମୁଁ କିଛି ଆଉ ସୁଟ୍ ନାଇଁ କରିନା, ଲାଷ୍ଟକେ ଗୋଟେ ଥର ଏକା ଏଇଟା ନେଇଯାଉଛେ। ଆଉ ଏଇଟା ମୁଇଁ ଗୋଟେ ଆକ୍ଚୁଆଲି ଆଗରୁ ଦୁଇ ତିନିଟା ଦୀପ ଲଗଉଥିଲି, ଏବେ ଗୋଟେ ଏକା ଲଗଉଛେ, ବେଶୀ ନାଇଁ ଲଗେଇବାର୍। ଆଜି କୃଷ୍ଣ ଭଗବାନର ଲାଗି ଆଉ ଗୋଟେ ବସେଇ ଦେଇଛେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ମୋର୍ ମା ଘରକେ ପଲେଇ ଆସିଲି। ମୋର୍ ଭଗବାନ ମାନକେ ଯାହା ଭୋଗ ଲଗେଇବାରଟା ସବୁ ଜିନିଷ୍ ଧରିକିନା, ଯାହା ଯାହା ମୋତେ ଦରକାର, ମୋର୍ କପଡ଼ା ଲତା ସବୁ ଧରିକିନା ମୁଇଁ ପଲେଇ ଆସିଥିଲି। ଆଉ ଟିକେ ଛୋଟା ଡେକୋରେସନ୍ କରାହେଲା। ଆଉ ଏଇଟା ସବୁ ଭୋଗ ମାନେ ସବୁ ମୋର୍ ମା ଆରେଞ୍ଜ କରିଥିଲେ, କାଁଜେ କି ମୁଇଁ ବେଶୀ ନେଇ ପାରବାର୍ ନା ଆଉ କିଛି ବି କରି। ଟିକେ କାଣା କଲେ ମୋତେ ବହୁତ ହାଲିଆ ଲାଗୁଛେ ଆଉ ବ୍ୟାକ୍ ପେନ୍ ବି ହଉଛେ, ମାନେ ବହୁତରୁ ବହୁତ ଖରାପ କଣ୍ଡିସନ୍ ହେଇଯାଉଛି। ତ ବିଚରି ଏକଲା ସେ ସବୁ ଜିନିଷ୍ ଆରେଞ୍ଜ କରିକିନା ସବୁ କରିଛନ୍। ତ ତାଙ୍କେ ମାନବାକେ ପଡ଼ବା, ସେ ଅଛନ୍ ବୋଲିକିନା ମୋର୍ ବହୁତ ଜିନିଷ୍ ଇଜି ହେଇଯାଉଛେ। ଆଉ ଏ ସବୁ ଯାକ ଆରେଞ୍ଜମେଣ୍ଟ ଯାହା ଦେଖୁଛନ୍, ସବୁ ମୋର୍ ମା ରେଡ଼ି କରି କରି ରଖିଥିଲେ। ପିଠା ଫିଠା ସବୁ ସେ ବନେଇଲେ ଆଉ ସଜାସଜି ମିଶିକିନା କଲୁ ସନ୍ଧ୍ୟାରେ ମା ଆର୍ ମୁଇଁ। ମୁଇଁ ଟିକେ ଜଲ୍ଦି ପଲେଇ ଆସିଲି। ଫୁଲମାଲ ମାନେ ବି ସେ ଗୁଥିକିନା ରଖିଥିଲେ। ଆଉ ଏଇଟା ସବୁ ରେଡ଼ି ହେଇଯାଇଛେ। ଧୂପ ଦୀପ ସବୁ ଜିନିଷ୍ ରେଡ଼ି କରି କରି ରଖା ହେଇଯାଇଛେ। ଖାଲି ନନା ଆସିଲେ, ମାନେ ଯେ ପୂଜାରୀ ଆସିବେ ବେଲେ ପୂଜା ଷ୍ଟାର୍ଟ ହେଇଯିବା। ଆଉ ଯେନ୍ତାକି ଦେଖିପାରୁଥିବେ ଆପଣ, ଇନେ ସବୁ ଜିନିଷ୍ ଏକାଥରେ ଜମା କରାହେଇଯାଇଛେ। ପାଖେ ପାଖେ ଖାଲି ନେଇକିନା ପୂଜା ଷ୍ଟାର୍ଟ କରାହେବା। ଆଉ ମୁଇଁ ଇଟା ବସିକିନା ମୋର୍ ଦୀପ ବନଉଥିଲି, ଯେନ୍ଟା ପୂଜାରେ ଲଗାହେବା। ଦୀପ ମୋରଟା ଧରିକିନା ଆସିଥିଲି, ତ ସେଟା ମୁଇଁ ରେଡ଼ି କରୁଛେଁ ବସିକିନା। ଆଉ ଏଇଟା ଦେଖନ୍, ବ୍ୟାକଗ୍ରାଉଣ୍ଡ କେନ୍ତା ସଜା ହେଇଛି। କିଛି କିଛି ଥିଲା ଗୋଦ ଭରାଇର ସାମାନ ମାନେ, ତାକେ ଏକା ଆରେଞ୍ଜ କରିକିନା ଆଉଥରେ ଲିଚୁ ଲାଇଟ୍ ଲଗେଇକିନା କିଛିଟା ବ୍ୟାକଗ୍ରାଉଣ୍ଡ ଟିକେ ସୁନ୍ଦର ଆସୁ ବୋଲିକିନା ସେଟ୍ କରାହେଇଛି ଏଇଟା। I Hope ଆପଣମାନଙ୍କୁ ଭଲ ଲାଗୁଥିବା ଡେକୋରେସନ୍, ମାନେ ଓଭରଅଲ୍ ଦେଖିଲେ ଭଲ ହିଁ ଲାଗୁଛି। ଏଇଟା ଭଗବାନ ମାନକେ ବସା ହେଇଗଲା। ଫୁଲ ଫୁଲା ଆମେ ସବୁ ଚଢ଼େଇ ଦଉଛେ। ପଦ୍ମ ଫୁଲ ଅଣା ହେଇଥିଲା, ଚମ୍ପା ଫୁଲ ଅଣା ହେଇଥିଲା, ତ ସବୁ ମୁଇଁ ପିନ୍ଧି ପୁନ୍ଧା ଦେଲି। ଟଗର ଫୁଲ, ଗୋଲାପ ଫୁଲ ସବୁ ମିଶେଇକିନା। ଗଲା ବର୍ଷ ଯେତ୍କି ବେଲେ ମୁଇଁ ଜନ୍ମାଷ୍ଟମୀ କରିଥିଲି ଘରେ, ସେ ଟାଇମ୍ରେ ଭଗବାନକେ ମୁଇଁ ମାଗିଥିଲି ଯେ ହେ ଭଗବାନ, ଏନ୍ତା ବି ଦିନ ଗୋଟେ ମୋର୍ ଲାଇଫ୍ରେ ଆସୁ, ମୋର୍ ଉପରେ ଦୟା କର ବୋଲିକିନା। ଆଉ ମୁଇଁ ନାଇଁ ଜାଣିଥି ସତରେ ଏକା ଭଗବାନ ଆଶୀର୍ବାଦ ଦେବେ ଆଉ ସତ୍ ହେଇପାରବା। ମୁଇଁ ଆଜି ଏନ୍ତା ଅବସ୍ଥାରେ ବି ପୂଜା କରବି ବୋଲି କେବେ ନାଇଁ ଭାବିଥି। ଭଗବାନର ଆଶୀର୍ବାଦ ଏକା ସବୁ। ଆଉ ଏଇଟା ନନା ଆସିଗଲେ ନା, ଆଉ ତୁଳସୀ ପତର, ବରକୋଳି ପତ୍ର ଯାହା ଯାହା ଦରକାର ସବୁ ରଖା ହେଇଛେ। ଦୀପ ଲଗା ହେଲା। ଆଉ କିଛିଟା ଜାଗାରେ ମୁଇଁ ଭଏସ୍ ନାଇଁ ଦେବାର୍, ମାନେ ଅରିଜିନାଲ୍ ଛାଡ଼ୁଛେଁ ପୂଜାରଟା। ମାନେ ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ୱେରେ ପୂଜା ହେଲା।
କାରେଶं ବିଷ୍ଣୁରस्य ସବାଜିनं ସୁରାଭିନ୍ନमुखाकारत् ପ୍रणयाग्निसितारिसतिते ଦଧେ। ॐ तेजोऽसि शुक्रमस्य अमृतमसि धावनमासि प्रियं देवानमनाधृष्टं देवयजनं इति घृत। ॐ मधुवातारुतायते मधुक्षरन्ति सिन्धवः मादिन सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तस्य वितुर्ग्रामदेवता इष्टदेवता आसनं नमः। ॐ गणपतये पादासनं नमः। वरुणाय पादासनं नमः। आदित्यादिनगरेभ्यो इन्द्रशरणभ्यो ग्रामदेवता इष्टदेवता पादासनं नमः। ॐ गणपतये अर्घ्यं स्वाहा। ରହୁ ତୋର ପାଏ ପାଣ୍ଡବ କୂଳେ ମୋହର ଜନ୍ମ, ମୋହର ବନ୍ଧୁ ଭଗବାନ। ଦ୍ରୋଣ କୁମର ବାଣ ତ୍ରାସେ ମରିବି କହି ଗଲେ ବ୍ୟାସେ। ତା ଶୁଣି ଜନନୀ ମୋହର ଶରଣ ଗଲା ଚକ୍ରଧର। ଗର୍ଭେ ପଡ଼ିଲା ଆସି ବାଣ, ମତେ ରଖିଲେ ନାରାୟଣ।
ପୂଜା ସରିଲା, ବହି ପଢ଼ା ସରିଲା, କୃଷ୍ଣ ଜନ୍ମ ହେଇଗଲେ। ଏବେ ଭଗବାନକେ ସେକା ହଉଛେ ଆଉ କ୍ଷୀର ପିଆହେବା ଆଉ ମିଶ୍ରି ଆଉ ମଖନ ତାଙ୍କେ ଖୁଆହେବା, ମାନେ ସର୍ ଆଉ ମିଶ୍ରି ମିଶେଇକିନା ରଖାହେଇଛି ଗୋଟେ ଜାଗାରେ, ଗୋଟେ ଜାଗାରେ କ୍ଷୀର ଅଛେ। ତ ଏଇଟା ମୋର୍ ମା ପହିଲା ଘିଅ ଟିକେ ଟିକେ ଲଗେଇକିନା ସେକି ଦଉଛନ୍ ଭଗବାନକେ, ଆଉ ତାପରେ କ୍ଷୀର ଟିକେ ଟିକେ ପିଏଇ ଦେବେ ଆଉ ମିଶ୍ରି ଆଉ ସର୍ ଟିକେ ଟିକେ ଖୁଏଇ ଦେବେ, ଦୋଲି ଝୁଲେଇ ଦେବେ। ଏନ୍ତା ଏକା ଆମେ କରସୁଁ। ସମସ୍ତଙ୍କର ଆଡ଼େ ଅଲଗା ଅଲଗା କରୁଥିବେ ବୋଧେ, ଆମେ ତ ଏନ୍ତା ହିଁ କରସୁଁ। ତ କରି ଆସିଅଛୁ, ମୁଇଁ ବି ଝିଅ ଥିଲା ବେଲୁ ଏକା କରୁଥିଲି।
ମଝିରେ ଆକ୍ଚୁଆଲି ବାହାରେ ରହିଲା ଟାଇମ୍ରେ ବନ୍ଦ ହେଇଯାଇଥିଲା, କିନ୍ତୁ ଆଗରୁ ଏକା ମୁଇଁ ମୋର୍ ମାମୁଁ ଘରେ ମାନେ କରୁଥିଲେ ତ କରୁଥିଲି ମିଶିକିନା। ଆଉ ଏଇଟା ମୁଇଁ ବି ଏବେ ସେ ସେମ୍ ପ୍ରୋସେସ୍ରେ ହିଁ ଭଗବାନକେ ଇଏ କରିବି ସେକିକିନା। ଆଉ ଏଇ ଯେନ୍ ପିଙ୍କ କଲର୍ର ମୂର୍ତ୍ତି ଦେଖୁଛନ୍, ଏଇଟା ମୋର୍ ଭଗବାନ ଯେନ୍ଟା ମୁଇଁ ନେଇକିନା ଯାଇଥିଲି, ତାଙ୍କେ ଧରିଛେ ମୁଇଁ ହାତରେ, ସେକା ହଉଛେ। ଆଉ ଦୋଲିର ସୂତାଟାକେ ଲମ୍ବା କରିଦେଇଛନ୍ ମା। ଏଇଟା ମୋର୍ ଭାଇ ଆଉ ମୋର୍ ହଜବେଣ୍ଡ ଯିଏ ଯିଏ ପାଖେ ଅଛନ୍, ସବେ ଥରେ ଥରେ ଝୁଲେଇ ଦେଲେ ଟିକେ ଭଗବାନକେ। ସରିଲା ଜନ୍ମାଷ୍ଟମୀକେ ଜଗି ଜଗିକିନା ଜନ୍ମାଷ୍ଟମୀ ସରିଗଲା। ଦେଖୁ ଦେଖୁ ବର୍ଷ ବି ପଲାବା। ଗୋଟେ ମାନେ ଫେଷ୍ଟିଭାଲକେ ଆମେ ଜଗିଥିସୁଁ କେତେ କେତେ ଦିନରୁ, ଆଉ ବହୁତ ସୁନ୍ଦର ୱେରେ କର୍ମା ବୋଲିକିନା। ସରିଗଲେ ଟିକେ ଖରାପ ଲାଗ୍ସି, ଆଉ କିଛି ନାଇଁ ନା। ଏବେ ନେକ୍ସଟ ଗଣେଶ ପୂଜାକେ ଜଗବାର୍ କଥା। ଆଉ କାଣା, ଆଉ ଗୋଟେ ଗୋଟେ ପରେ ଗୋଟେ ଫେଷ୍ଟିଭାଲ ଆସୁଛେ ଯାଉଛେ। ଆଉ ଏବେ ଆଳତି କରାହେବା, ଆଳତି ସରିଲା ପରେ ସରିଯିବା ପୂଜା, ଆଉ କାଣା।
कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं। आरतीकं समर्पयामि। मणिरत्नसिंहासनस्थं सर्वालङ्कारयुक्तं नवघनरुचिरं संयुक्तं चाग्रजेरं भद्रायं।
ଏଇଟା ପୁଷ୍ପାଞ୍ଜଳି ଦିଆହଉଛେ, ସମସ୍ତେ ପୁଷ୍ପାଞ୍ଜଳି ଧରିକିନା ଠିଆ ହେଇଛନ୍ ଦେବାର୍ ଲାଗି।
वेदानं सारमेशं सजनपरिमितं ब्रह्मदारु स्मरामि। ॐ क्लीं कृष्णाय गोविन्दाय गोपीजनवल्लभाय समर्पयामि। ॐ नमोस्तनन्ताय सहस्रमूर्तये सहस्रपादाक्षि शिरोबाहवे सहस्रनाम्ने पुरुषस्य सहस्रकोटि युगधारिणे नमो नमः। नमो ब्रह्मण्ये देवाय वेदाय च।
ସେ ବଉଳି ସୂତା ଆଣିଛ କି?
ହଁ, ଅଛି।
ଆଣିଦେବ।
ହଁ।
କରୁଛି, କରୁଛି।
ଚନ୍ଦନ। ॐ जीर्णबद्धो बलिराजः दानवेन्द्रो महासुरहं तेन त्वामनुबन्धामि रक्ष मां सर्वाञ्चलः। स्वस्ति न इन्द्रो वृद्धश्रवा, स्वस्ति न पूषा विश्ववेदाः, स्वस्ति नस्तार्क्ष्योऽरिष्टनेमिः, स्वस्ति नो बृहस्पति दधातु। ॐ स्वस्ति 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 भवतु। ॐ दीर्घायुक्ताय, ॐ दीर्घायुक्ताय बलस्य वचसे। ॐ येन बद्धो बलिराजः दानवेन्द्रो महासुरं तेन त्वां बध्नामि रक्ष मां सर्वाञ्चलः। स्वस्ति न इन्द्रो विश्ववेदाः, स्वस्ति नस्तार्क्ष्यः अरिष्टनेमिः, स्वस्ति नः बृहस्पति दधातु। ॐ येन बद्धो बलिराजः दानवेन्द्रो महासुरः तेन त्वामनुबध्नामि रक्ष मां सर्वाञ्चलः। ॐ दीर्घायुक्तायं बलस्य वर्षते शतं जीवं। ॐ चन्दनस्य महापुण्यं पवित्रं पापनाशनं। ଫୋନ୍ ମନେ ହନ୍ତା ଆଇସି। ॐ येन बद्धो बलिराजः दानवेन्द्रो महासुरं तेन त्वामनुबध्नामि रक्ष।
स्वस्ति न पूषा विश्ववेदाः, स्वस्ति नस्तार्क्ष्योऽरिष्टनेमिः, स्वस्ति नं बृहस्पतिर्दधातु। ॐ स्वस्ति स्वस्तिः स्वस्तिर्भवतु। ॐ दीर्घायुत्वायं भवति वर्षते शतं जीवनं।
ଦେବି ଆଜ୍ଞା।
ॐ श्रीशते लक्ष्मीश्च पत्ना बहुरात्रे पार्श्वनक्षत्राणिः सर्वलोकः मयि शाणमुञ्चेन बद्धो बलिराजः दानवेन्द्रो महासुरं तेन त्वाहमनुबन्धामि। दीर्घायुत्वायं बलाय वर्चसे शतं। ॐ श्रीशते लक्ष्मीश्च पत्ना बाहुरात्रि पार्श्वनक्षत्राणिः रूपमस्मि यातं संसाणहं मयिषाणहं सर्वलोकमयि शरणं येन बद्धो बलिराजः दानवेन्द्रो महासुरं तेन त्वाहमनुबन्धामि। रक्ष मां चरमाञ्चलः स्वस्ति नो वृद्धश्रवः, स्वस्ति न पूषा विश्ववेदा, स्वस्ति नस्तार्क्ष्योऽरिष्टनेमिः। दीर्घायुत्वायं बलाय वर्षते शतं स्वस्ति भवतु। चन्दनस्य महापुण्यं पवित्रं पापनाशनम् आपदाहरतं लक्ष्मी।
ତ ମହୁଲି ସୂତା ବାନ୍ଧିଲା ପରେ ଦକ୍ଷିଣା ଦିଆହେଉଛି। ଦକ୍ଷିଣା ଦେଲା ପରେ ସରିଗଲା ପୂଜା ଆଉ ତାର ସାଙ୍ଗେ ମୋର ଭିଡ଼ିଓ ବି। ଆଉ I Hope ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବା। ପୂଜାର ସବୁ ଜିନିଷ ଛୋଟରୁ ଛୋଟ ମୁଇଁ କ୍ୟାପଚର୍ କଲି। ବାକି ଦିନ ଯାକ କାଣା ହେଲା କାଣା ନାଇଁ, ମୁଇଁ କିଛି ବି ଆଉ ସୁଟ୍ ନାଇଁ କରିନା। ନର୍ମାଲ୍ ଯେନ୍ତା ଯାଏସି ହେନ୍ତା ହିଁ ଦିନ ଗଲା। ମେନ୍ ଜନ୍ମାଷ୍ଟମୀ ଉପଲକ୍ଷେ ମୁଇଁ ରଖିଥିଲି ମାନେ ଭିଡ଼ିଓ ଏଇଟା। ତ ସବୁ ଜିନିଷ ମୁଇଁ ଜନ୍ମାଷ୍ଟମୀ ଯେନ୍ତା ଆମେ ସେଲିବ୍ରେଟ୍ କଲୁ, ଆପଣମାନଙ୍କ ସାଙ୍ଗେ ସେୟାର କଲି। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.